ଦର୍ଶକ ବନ୍ଧୁ, ବର୍ଷା ଦିନ ପାଇଁ ହେଲା ଅଫ୍ ସିଜନ୍। ଘର ତିଆରି କରିବାକୁ ସୁଯୋଗ କମିଗଲା। ସିମେଣ୍ଟ, ଇଟା, ଷ୍ଟିଲ୍, ଲୁହା ରଡ୍ ଜାଣିଲେ ଖୁସି ହୋଇଯିବେ ଆପଣ। ଦର୍ଶକ ବନ୍ଧୁ, ପୁଣି ଥରେ ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଗଲା ସିମେଣ୍ଟ, ଇଟା, ଲୁହା ରଡ୍ର ଦାମ, ଜାଣନ୍ତୁ କେତେ। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ତଥା ସିମେଣ୍ଟ, ଇଟା ଏବଂ ଲୁହା ରଡ୍ର ମୂଲ୍ୟ କମିଯାଇଛି। କିଛିଦିନ ପୂର୍ବରୁ ସିମେଣ୍ଟ, ଇଟା ଆଉ ରଡ୍ର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ସିମେଣ୍ଟ, ଇଟା ଆଉ ଲୁହା ରଡ୍ର ମୂଲ୍ୟ କେତେ ହ୍ରାସ ପାଇଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ତେବେ ମୌସୁମୀ ଯୋଗୁଁ ସରକାରଙ୍କର ନୂଆ ହାର ଆଉ ଚାହିଦା ମଧ୍ୟ ହ୍ରାସ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯାହାଫଳରେ ଏଗୁଡ଼ିକର ମୂଲ୍ୟ ବର୍ତ୍ତମାନ କମିଯାଇଛି। ଖବର ଅନୁଯାୟୀ ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ମୂଲ୍ୟରେ ବିକ୍ରି ହେଉଥିବା ଟିଏମ୍ଟି ଛଡ଼ର ମୂଲ୍ୟ ଟନ୍ ପିଛା 65,000 ଟଙ୍କା ପାଖାପାଖି ପହଞ୍ଚିଛି। ଲୁହା ରଡ୍ ଗୁଡ଼ିକର ଖୁଚୁରା ମୂଲ୍ୟ 60 ଟଙ୍କାରୁ ହ୍ରାସ ପାଇଛି। ଏପ୍ରିଲରେ 80,000 ଅତିକ୍ରମ କରିଥିଲା। କେବଳ ଏତିକି ନୁହେଁ, ବ୍ରାଣ୍ଡେଡ୍ ରଡ୍ ଗୁଡ଼ିକର ମୂଲ୍ୟ ଟନ୍ ପିଛା 1 ଲକ୍ଷରୁ 85,000କୁ ଖସି ଆସିଛି। ତେବେ ସିମେଣ୍ଟର ଦାମ କ'ଣ ରହିଛି, ଚାଲନ୍ତୁ ଜାଣିବା। ସେହିପରି ସିମେଣ୍ଟ ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏପ୍ରିଲରେ 50 କିଲୋଗ୍ରାମ ବୋରି ସିମେଣ୍ଟର ମୂଲ୍ୟ 450 ଟଙ୍କାରୁ ଅଧିକ ଅତିକ୍ରମ କରିଥିବା ବେଳେ ଏବେ ଏହା 400 ଟଙ୍କା କମିଯାଇଛି। ବିର୍ଲା ଉତ୍କଳ ସିମେଣ୍ଟର ବୋରିର ମୂଲ୍ୟ 400 ଟଙ୍କା ଥିବାବେଳେ ଏବେ ବର୍ତ୍ତମାନ ଏହାର ମୂଲ୍ୟ 380 ଟଙ୍କାକୁ ଖସି ଆସିଛି। ସେହିଭଳି ବିର୍ଲା ସିମରେଟ୍ ସିମେଣ୍ଟର ମୂଲ୍ୟ 440 ଟଙ୍କାରୁ 420 ଟଙ୍କାକୁ ଖସି ଆସିଛି ଏବଂ ଏସିସି ସିମେଣ୍ଟର ମୂଲ୍ୟ 450 ଟଙ୍କାରୁ 440 ଟଙ୍କାକୁ ଖସି ଆସିଛି। ସାଧାରଣ ସିମେଣ୍ଟ ବର୍ତ୍ତମାନ ବୋରି ପିଛା 315 ଟଙ୍କାରେ ମିଳୁଛି। ଏହାରି ମଧ୍ୟରେ ଇଟାର ମୂଲ୍ୟ ମଧ୍ୟ କମିଛି। ଇଟା ମୂଲ୍ୟ 1000 ୟୁନିଟ୍ ପିଛା 1ରୁ 2 ହଜାର ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ଏନ୍ସିଆର୍ରେ 1 ନମ୍ବରର 1000 ଇଟା ପିଛା 5500 ଟଙ୍କାରେ ବିକ୍ରି ହେଉଛି। ସେହିପରି 2 ନମ୍ବରର ଇଟା 4500 ଟଙ୍କା ଏବଂ 3 ନମ୍ବରର 1000ଟି ଇଟାର ମୂଲ୍ୟ 3500 ଟଙ୍କାରେ ବିକ୍ରି ହେଉଛି। ୟୁପିରେ ବ୍ରିକ୍ 1000 ୟୁନିଟ୍ ପିଛା 5300 ଟଙ୍କାରେ ଏବଂ ହରିୟାଣା ବ୍ରିକ୍ 1000 ୟୁନିଟ୍ ପିଛା 5500 ଟଙ୍କାରେ ବିକ୍ରି ହେଉଛି। ଗତ ମାସ ପର୍ଯ୍ୟନ୍ତ ଏହାର ମୂଲ୍ୟ ପାଖାପାଖି 6000 ଟଙ୍କା ଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସିମେଣ୍ଟ, ଇଟା, ଷ୍ଟିଲ୍ ଏବଂ ଲୁହା ରଡ୍ର ଦାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।